ବର୍ତ୍ତମାନ ଆପଣମାନଙ୍କର ପ୍ରଶ୍ନ ଆଉ ସେ ପ୍ରଶ୍ନର ଉତ୍ତର ଆମେ ଯଥାରୀତି ପ୍ରଦାନ କରିବା।
ନମସ୍ତେ। ବିବାହ ଏକ ସାମାଜିକ ଦାୟିତ୍ୱ, କିନ୍ତୁ ଆଜିକାଲି ପିଲାମାନେ ସେ ଦାୟିତ୍ୱକୁ ବୁଝୁନାହାନ୍ତି। ଏକୁ ନ କରିବା ଦ୍ୱାରା କ'ଣ କ୍ଷତି ହେବ ସମାଜରେ?
ଏଇ ପ୍ରଶ୍ନ ଏକ ସାମାଜିକ କର୍ତ୍ତବ୍ୟ ବୋଲି ବୁଝିବା ଲୋକ କିଏ? ମଣିଷ। ତାକୁ ବୁଝେଇବ କିଏ? କାରଣ ମଣିଷ ତ ଏକ ଶୈକ୍ଷଣିକ ପ୍ରାଣୀ। ଆପଣ ଜାଣିଛନ୍ତି ସମାଜରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ଦଳେ ନୈସର୍ଗିକ ପ୍ରାଣୀ, ଦଳେ ଶୈକ୍ଷଣିକ ପ୍ରାଣୀ। ମାଙ୍କଡ଼କୁ କେଉଁଠି ଟ୍ରେନିଂ ଦେଇ ଗଛ ଚଢ଼ା ଶିଖାଯାଏନି, ଗାଈକୁ କେଉଁଠି ଟ୍ରେନିଂ ଦେଇ ପହଁରା ଶିଖାଯାଏନି, କିନ୍ତୁ ମଣିଷକୁ ସବୁ କଥା ଶିଖାଯାଏ। ମଣିଷକୁ ଏକଥା ଶିଖାଇବା ଦାୟିତ୍ୱ ପରିବାରର। ଆଗ ଯୁଗରେ ଥିଲା ବିବାହ କଥା କହିଲେ ପିଲାମାନେ ଲାଜ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଭିତରେ ଆଉ ଲାଜ ଫାଜ କିଛି ନାହିଁ। ମୁଁ ମାନୁଛି ସେଇଟା ବି ଲାଜ କରିବା ଉଚିତ ନୁହେଁ। ଆଜିକାଲି ପାଠପଢ଼ା ବିଦ୍ୟାଳୟରେ ଅନେକ ପ୍ରକାର ପାଠପଢ଼ା ହେଉଛି, ଇଏ ଗୋଟେ ପାଠ ହେବା ଦରକାର। କିନ୍ତୁ ପରିବାରରେ ବିବାହ ଏକ ଦାୟିତ୍ୱ, ଏସବୁ ସମ୍ପର୍କରେ ବୁଝେଇବା ଦାୟିତ୍ୱ ହେଉଛି ପିତାମାତାଙ୍କର। ଯଦିଓ ପିତାମାତା ବର୍ତ୍ତମାନ ନିଜର କନ୍ୟାମାନଙ୍କୁ ବୁଝେଇବା କଷ୍ଟକର ହେଉଛି, ତେଣୁ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ପ୍ରେରଣା ଦେବା ଦରକାର। ଯଥା ପରିବାରର କୌଣସି ମାଉସୀ କିମ୍ବା ମାଇଁ ଅନ୍ୟ ପରିବାର ଝିଅଟାକୁ ବୁଝେଇବ, ମାମୁଁ କିମ୍ବା ପିଉସା ଏମାନେ ପୁଅକୁ ବୁଝେଇବେ। ଦ୍ୱିତୀୟ କଥା ଯେ ଆଗରୁ ଆପଣ ଲକ୍ଷ୍ୟ କରିଥିବେ ଭାଉଜମାନେ ଦିଅରକୁ ଶିଖୁଥିଲେ, କାହିଁକିନା ସେମାନଙ୍କ ଭିତରେ ବୁଝେଇବାର ଏକ ଶୈଳୀ ଥିଲା। ଆଈ ମା ମାନେ ନାତୁଣୀକୁ ଶିଖଉଥିଲେ, ଅଜାମାନେ ନାତିକୁ ଶିଖଉଥିଲେ, କାହିଁକି ନା ସେ ଶିଖେଇ ପାରିବାର ଏକ ଦକ୍ଷତା ଥିଲା ବା କହିବାର ଅଧିକାର ଥିଲା। ଯେଉଁଟା ବାପ ଝିଅକୁ କହିପାରିବ ନାହିଁ, ମା ପୁଅକୁ କହିପାରିବ ନାହିଁ। ସେଥିପାଇଁ ଅନେକ ସମ୍ପର୍କ ଆମର ଥିଲା, ଯେଉଁ ସମ୍ପର୍କରେ ଆମେ ବୁଝେଇ ପାରୁଥିଲେ। ଏହାଦ୍ୱାରା କ'ଣ ହେଉଥିଲା ନା ବିବାହ ଏକ ସାମାଜିକ ବନ୍ଧନ ଫନ୍ଧନ କିଛି ନଥିଲା, ସାମାଜିକ ଦାୟିତ୍ୱ ଥିଲା, ଦାୟିତ୍ୱବୋଧ ଥିଲା। ଆଗରୁ ଲକ୍ଷ୍ୟ କରିଛନ୍ତି ଆପଣଙ୍କ ପିଲାଟି ଯଦି ବହୁଦିନ ବିବାହ ନ କରେ ଲୋକେ କହୁଥିଲେ, ଆରେ କ'ଣ ଝିଅଟାକୁ ବିବାହ କରିପାରୁନ, କେଉଁଠି ମିଳୁନି, ଆମେ ନହେଲେ ଚେଷ୍ଟା କରିମୁ କହ। ଯଦି ପୁଅଟିଏ ବିବାହ କରିପାରୁନଥିଲା ତାହେଲେ ଲୋକେ 5 ଜଣ ଖୋଜି ଦେଉଥିଲେ ଝିଅ। ଝିଅଟିଏ ବିବାହ ନ କଲେ ସମସ୍ତେ ବନ୍ଧୁ ଖୋଜି ଦେଉଥିଲେ ନିଜ ଭିତରେ। କାହିଁକି ନା ଏଟା ଏକ ଅନ୍ୟମାନଙ୍କର ମଧ୍ୟ ଦାୟିତ୍ୱ ଥିଲା। କାହିଁକି ଜାଣିଛନ୍ତି ବା, ବିବାହ ଏକ ପବିତ୍ର ବନ୍ଧନ। ଏଇ ପବିତ୍ର ବନ୍ଧନ ସମାଜକୁ ଯେଉଁ ଦିବ୍ୟ ସନ୍ତାନ ଦିଏ, ସମାଜକୁ ଯେଉଁ କାର୍ଯ୍ୟ ଦିଏ, ଏଇ କାର୍ଯ୍ୟଧାରା ଦ୍ୱାରା ସମାଜରେ ବ୍ୟଭିଚାର ବନ୍ଦ ହୁଏ। କାରଣ ସମାଜରେ ବ୍ୟଭିଚାର ବନ୍ଦ ହେବା ପାଇଁ ମଧ୍ୟ ଇଏ ଏକ କର୍ତ୍ତବ୍ୟ। ଜଣେ ସନ୍ନ୍ୟାସୀକି ଜଣେ ପ୍ରଶ୍ନ କଲେ, ତାହେଲେ ବାରଙ୍ଗାନା ମାନେ ତମେ ଆପଣ ତ କହୁଛନ୍ତି ସମାଜରେ ସମସ୍ତେ ସମସ୍ତଙ୍କର ଉପକାର କରୁଛନ୍ତି, ତାହେଲେ ସମାଜରେ ବାରଙ୍ଗାନା ମାନେ କ'ଣ ଉପକାର କରୁଛନ୍ତି? ସେ ଏକ ସୁନ୍ଦର ଉତ୍ତର ଦେଲେ, କହିଲେ ବାରଙ୍ଗାନା ମାନେ ଦୁଷ୍ଟ ପୁରୁଷମାନଙ୍କୁ ଆୟତ୍ତ କରୁଛନ୍ତି ବୋଲି ଆମ ବଧୂମାନେ ଅନ୍ତତଃ ପକ୍ଷେ କୂଳବଧୂ ଭାବରେ ସମ୍ମାନ ପାଉଛନ୍ତି। ମାନେ ପ୍ରଶ୍ନର କହିବାର କଥା ହେଉଛି, ସବୁ ଦାୟିତ୍ୱକୁ ଯଦି ଆମେ ସକାରାତ୍ମକ ଢଙ୍ଗରେ ନେବା, ଏକ ଦାୟିତ୍ୱ ଏକ ବନ୍ଧନ କାହିଁକି ହେବ, ବରଂ ଏହା ଏକ ଚିରାଚରିତ ପ୍ରଥା ହେଇଯିବ। ସେଭଳି କହିଲେ ନିଶ୍ଚିତ ଉତ୍ତର ଦେବ।
ସାର୍ ନମସ୍ତେ। ବିବାହ କରିବାଟାକୁ ଏକ ପିଲାମାନେ ସବୁ ଏକ ବୋଝ ବୋଲି ମନେ କରୁଛନ୍ତି ଯେ ବିବାହ କରିବା ଦ୍ୱାରା ସେମାନଙ୍କର ବହୁତ କର୍ତ୍ତବ୍ୟ ବଢ଼ିଯାଉଛି। ଶାଶୁ ଶ୍ୱଶୁରଙ୍କ ସେବା କରିବା କିମ୍ବା ଅନ୍ୟାନ୍ୟ ଦାୟିତ୍ୱ ଗ୍ରହଣ କରିବା, ସବୁ ପ୍ରକାରର ଦାୟିତ୍ୱ ନେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନେ ସ୍ୱଚ୍ଛତାରୀ ହେବା ପାଇଁ ସବୁବେଳେ ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ କ'ଣ ଆପଣ କହିବେ?
ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, କର୍ତ୍ତବ୍ୟ କହନ୍ତି କରିବାର ଯୋଗ୍ୟକୁ କର୍ତ୍ତବ୍ୟ କୁହାଯାଏ। ଯେମିତି ଧରିବାର ଯୋଗ୍ୟକୁ ଧର୍ତ୍ତବ୍ୟ କୁହାଯାଏ, ସେମିତି କରିବାର ଯୋଗ୍ୟକୁ କରିବା କର୍ତ୍ତବ୍ୟ କୁହାଯାଏ। ମୋର ଏକ ଦାୟିତ୍ୱ, ମୋ ମା ତା ଘର ଦ୍ୱାରା ଛାଡ଼ିକି ଆସିକି ମୋତେ ନିର୍ମାଣ କରିଥିଲା ବୋଲି ମୁଁ ନିର୍ମିତ ହେଲି। ମୋର ଦାୟିତ୍ୱ ମୁଁ ସେମିତି ଅନ୍ୟମାନଙ୍କୁ ନିର୍ମାଣ କରିବି। ଏଇଟା ଏକ ଦାୟିତ୍ୱବୋଧ, ମାନେ ପରମ୍ପରାକ୍ରମେ ଗଢ଼ି ଆସିବା ଦାୟିତ୍ୱବୋଧ। ଏଥିରୁ କେହି ଅବହେଳା କରିବା ଉଚିତ ନୁହେଁ। ଆପଣ ଜାଣିଛନ୍ତି ସମାଜରେ ଯେଉଁମାନେ କର୍ତ୍ତବ୍ୟକୁ ଅବହେଳା କରିଛନ୍ତି, ସମାଜରେ ଗୋଟେ ଦୁଷ୍ଟ ଚରିତ୍ର ସେମାନେ ତିଆରି କରିଛନ୍ତି। ଆପଣଙ୍କ ପୁତ୍ର ଯଦି ଭ୍ରଷ୍ଟାଚାରୀ ହେଇଯାଏ, ଆପଣଙ୍କ କନ୍ୟା ଯଦି ଭ୍ରଷ୍ଟାଚାରିଣୀ ହୁଏ, ତାହେଲେ ସାମାଜିକ ଅପରାଧ। କାରଣ ସମାଜରେ ବଡ଼ କ୍ଷତି କରୁଛନ୍ତି ଆପଣ। ଆପଣ ଜଣେ ଭଲ ଲୋକ ହେଇପାରନ୍ତି, ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରନ୍ତି। ଜଣେ ପ୍ରତିଷ୍ଠିତ ବ୍ୟକ୍ତିର ପୁଅ ଯଦି ଅପ୍ରତିଷ୍ଠିତ କାମ କରେ, ଲୋକେ କ'ଣ କହିବେ? ବାପ ଗୋଟେ ଏଡ଼େ ବଡ଼ ଲୋକ, ଦେଖିଲା ବେଳକୁ ପୁଅ ଝିଅ ୟା କରୁଛନ୍ତି, କହିବେ ନା ନାହିଁ? ତେଣୁ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ଏମାନଙ୍କୁ ନିର୍ମାଣ କରିବା। ସେଥିପାଇଁ ମୋର କହିବା କଥା, ଏଇଟା କର୍ତ୍ତବ୍ୟ ବୋଧରେ ହେବା ଉଚିତ। ସବୁ ଜିନିଷକୁ କର୍ତ୍ତବ୍ୟ ବୋଧରେ ନେଲେ ଆମକୁ ବୋଝ ଲାଗିବନି। ଜଣେ ସନ୍ନ୍ୟାସୀ ପ୍ରତ୍ୟେକ ଦିନ ତଳୁ ଜିନିଷପତ୍ର ନେଇ ଭିକ୍ଷା ମାଗିକି ଉପରକୁ ଯାଆନ୍ତି। ଗୋଟେ ପାହାଡ଼ ଉପରେ ରହୁଥିଲେ। ଥରେ ଦୁଇଥର ଆସିବା ବେଳକୁ ତାଙ୍କୁ କଷ୍ଟ ଲାଗେ। ଦିନ ଗୋଟେ ଝିଅଟିଏ କାଠ ଆଣିବା ପାଇଁ ତାର ସାନ ଭାଇକୁ ପଛରେ ପକାଇ କାଠ ଆଣିବାକୁ ଉପରକୁ ଯାଏ, ତଳୁ ଆସେ ଉପରକୁ ଯାଏ। ତାକୁ ଦିନେ ପଚାରିଲେ, ରେ ଝିଅ, ତୋ ଭାଇଟାକୁ ତୁ କାଖେଇଛୁ, କାଠ ନେଉଛୁ, କଷ୍ଟ ହେଉନି? ସେ କହିଲା, ନିଜର ଭାଇକି କାଖେଇଲେ କ'ଣ କଷ୍ଟ ହୁଏ? ସନ୍ନ୍ୟାସୀ ଭାବିଲେ, ସତରେ ଲୋକ ନିଜର ଭାବିଲେ ଦାୟିତ୍ୱ କାହିଁ ବଢ଼ିବ, ପର ଭାବିଲେ ତ ଦାୟିତ୍ୱ ବଢ଼ିବ ନା।
ଯଦି ବିବାହକୁ ଏକ କର୍ତ୍ତବ୍ୟ ବୋଲି ବୁଝିବା, ଦାୟିତ୍ୱ ବୋଲି ବୁଝିବା, ଏଟା ବୋଝ କାହିଁକି ହେବ?